ଘରୋଇ ଖେଳାଳିଙ୍କ ଆୟ ବଢ଼ାଇବାକୁ ଚାହୁଁଛି ବିସିସିଆଇ। ଭାରତର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟିକୁ ଦରମା ବୃଦ୍ଧି କରିବାର ଉପାୟ ଖୋଜିବାକୁ କୁହାଯାଇଛି। ମ୍ୟାଚ୍ ଫିରେ ତୁରନ୍ତ ବୃଦ୍ଧି ସମ୍ଭବ ନୁହେଁ, ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଛି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ଘରୋଇ ଖେଳାଳି ଏବଂ ଲାଭଜନକ ଆଇପିଏଲ୍ରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ମଧ୍ୟରେ ଆର୍ଥିକ ବ୍ୟବଧାନକୁ ଦୂର କରିବା। ବିସିସିଆଇ ବିଭିନ୍ନ ଯୋଜନା ଉପରେ ବିଚାର କରୁଛି। ବର୍ତ୍ତମାନ ଘରୋଇ କ୍ରିକେଟ ଦେୟର ଦୁଇଗୁଣ ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ, ବାର୍ଷିକ 10ଟି ରଣଜୀ ଟ୍ରଫି ଖେଳରେ ଅଂଶଗ୍ରହଣ କରୁଥିବା ଖେଳାଳିମାନେ 75 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟରେ ରୋଜଗାର କରିପାରିବେ। ଘରୋଇ କ୍ରିକେଟରଙ୍କ ପାଇଁ ବର୍ତ୍ତମାନର ବିସିସିଆଇ ପେମେଣ୍ଟର ଢାଞ୍ଚା ଅଭିଜ୍ଞତା ଉପରେ ନିର୍ଭର କରେ। ଅଧିକ ଅଭିଜ୍ଞତା ଥିବା ଖେଳାଳିମାନେ, ଅର୍ଥାତ୍ 40ରୁ ଅଧିକ ରଣଜୀ ଖେଳିଥିଲେ, ପ୍ରତିଦିନ 60,000 ଟଙ୍କା ରୋଜଗାର କରୁଥିବା ବେଳେ ମଧ୍ୟ ଅଭିଜ୍ଞତା ଥିବା ବ୍ୟକ୍ତି 21ରୁ 40 ମ୍ୟାଚ୍ ଖେଳିଥିଲେ 50,000 ଟଙ୍କା ପାଇବେ ଏବଂ ନୂତନ ଖେଳାଳି 20 ମ୍ୟାଚ୍ ଖେଳିଥିଲେ 40,000 ଟଙ୍କା ପାଇବେ। ରିଜର୍ଭ ଥିବା ଖେଳାଳିମାନେ କମ୍ ରୋଜଗାର କରିବେ। ଏହି ଢାଞ୍ଚା ଉପରେ ଆଧାର କରି ଏକ ସିଜିନରେ କ୍ରିକେଟର ପୂର୍ଣ୍ଣ ରଣଜୀ ଟ୍ରଫି ସିଜିନରେ ସମ୍ଭବତଃ 25 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି। ଏହି ବ୍ୟବସ୍ଥା ବିଜୟ ହଜାରେ ଏବଂ ମୁସ୍ତାକ ଅଲି ଟ୍ରଫି ପରି ଅନ୍ୟ ବିସିସିଆଇ ଘରୋଇ ଟୁର୍ଣ୍ଣାମେଣ୍ଟକୁ ବିସ୍ତାର କରିଛି। ତେବେ ଆସନ୍ତା ସିଜିନରୁ ଘରୋଇ ଖେଳାଳିଙ୍କ ପାରିଶ୍ରମିକ ବୃଦ୍ଧି ହେବାର ଏକ ଦୃଢ଼ ସମ୍ଭାବନା ଅଛି, ଯାହା ଖେଳାଳିମାନଙ୍କର ରୋଜଗାରକୁ ବଢ଼ାଇବା ପାଇଁ ବିସିସିଆଇ ସକ୍ରିୟ ଭାବରେ ଅନୁସନ୍ଧାନ କରୁଛି। Bureau report, Odisha sports.